ତେବେ ସେହି ପରିପ୍ରେକ୍ଷୀରେ ଆସନ୍ତୁ ବର୍ତ୍ତମାନ ବାଲେଶ୍ୱର ଯିବା ଏବଂ ଜାଣିବା ବାଲେଶ୍ୱରରେ ଲୋକ କ'ଣ କହୁଛନ୍ତି। ଗାନ୍ଧୀ ସ୍ମୃତି ଭବନ ପାଖରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚାରିଆଡ଼େ ହକିର ଫିଭର, ଆଉ ମୁଁ ସିଓର ଯେ ବାଲେଶ୍ୱର ମଧ୍ୟ ବାଦ ପଡ଼ିନଥିବ। କେମିତି କ'ଣ ପ୍ରସ୍ତୁତି ହେଇଛି ଏବଂ କେତେ ଉତ୍ସାହ ଉତ୍କଣ୍ଠା କେମିତିଆ ଦେଖୁଛନ୍ତି ଆପଣ?
କହିଲେ ଆପଣ ଚାରିଆଡେ ଯୋଉ ହକିର ଫିଭର ଅଛି, ବାଲେଶ୍ୱର ବାଦ ପଡିନି। ଆଉ ସତରେ ବାଲେଶ୍ୱର ମଧ୍ୟ ବାଦ ପଡିନି। ଆପଣ ଦେଖିବି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆୟୋଜନ କରାଯାଇଛି, ଆଉ ବଡ ବଡ ଏଲଇଡି ମାଧ୍ୟମରେ କିଭଳି ଭାବରେ ଯୋଉମାନେ ଯାଇପାରୁନାହାନ୍ତି ଦେଖିବା ପାଇଁ ଭୁବନେଶ୍ୱର, ସେମାନେ ଏଠି କିଭଳି ଉପଭୋଗ କରିବେ। ଆପଣ ଦେଖିବେ ଚେୟାର ପାଖରୁ ଆରମ୍ଭ କରି ବଡ ବଡ ଏଲଇଡିର ବ୍ୟବସ୍ଥା କରାଯାଇଛି। ଯୋଉ ଗାନ୍ଧୀ ସ୍ମୃତି ଭବନ ଅଛି, ଏଠାରେ ଆମେ ଅଛୁ। ଏଭଳି ସହରରେ ବିଭିନ୍ନ ଜାଗାରେ ଏଭଳି ଆୟୋଜନ କରାଯାଇଛି, ଯାହାଫଳରେ ଯୋଉ ହଜାର ହଜାର ବାଲେଶ୍ୱର ବାସୀ ଅଛନ୍ତି, ଯୋଉମାନେ ଭୁବନେଶ୍ୱର ଯାଇପାରିନାହାନ୍ତି, ସେମାନେ ଏଠାରେ ବସି ପୁରା ଇନାଗୁରେସନ ସେରିମନିର ମଜା ନେବେ। ଆମ ସହିତ ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ପାଖରୁ ଚାହିଁବା କଣ ବ୍ୟବସ୍ଥା ସବୁ ହେଇଛି ଲୋକ ଦେଖିବା ପାଇଁ, ପ୍ରଥମେ ଜାଣିବାକୁ ଚାହିଁବା।
ଯୋଉ ଆମର ହକିର ଯୋଉ ୱାର୍ଲଡ କପ୍ ହେଉଛି, ସେଥିପାଇଁ ଆମର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ଯୋଉ ଓପନିଂ ସେରିମନି ହେବ, ଯୋଉମାନେ କି ଯାଇପାରୁନାହାନ୍ତି, ଭୁବନେଶ୍ୱର ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ଆମ ଜିଲ୍ଲାରେ ଆମେ ବିଭିନ୍ନ ପ୍ରକାର ଏଲଇଡି ମାଧ୍ୟମରେ ସେମାନଙ୍କୁ ଦେଖାଇବାର ସୁଯୋଗ ଦେଇପାରିବୁ। ଏବଂ ଏହା ଆମର ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନଠାରେ ଆମେ ବିରାଟ ସମାବେଶ କରିଛୁ, ଯୋଉଠି ହଜାରରୁ ଏବଭ ଲୋକ ସେ ଦେଖିପାରିବେ। ଏବଂ ଟାଉନରେ ବିଭିନ୍ନ ଜାଗାରେ ଯଥା ଷ୍ଟେସନ ଛକ ଏବଂ ଆପଣଙ୍କର ମୋତିଗଞ୍ଜରେ, ସିନେମା ହଲ୍ ଛକ, ସବୁଆଡ଼େ ଆମେ ତାର ପାଣ୍ଡି ଛକ, ଏମିତି ଚାରିଆଡ଼େ ବ୍ୟବସ୍ଥା କରିଛୁ। ସେଠି ବି ଲୋକ ମଧ୍ୟ ସେ ଓପନିଂ ସେରିମନିଟାକୁ ଉପଭୋଗ କରିପାରିବେ। କିନ୍ତୁ ଏଇ ଯୋଉ ଗାନ୍ଧୀ ସ୍ମୃତି ଭବନରେ ଆମେ ଆୟୋଜନ କରିଛୁ, ଏଠି ବହୁତ ଲୋକ, ହଜାରରୁ ଅଧିକ ଲୋକ ଏଟାକୁ ଏନ୍ଜୟ କରିପାରିବେ ଭଲ ଭାବରେ। ଏବଂ ସେପଟେ ମଧ୍ୟ ଯୋଉଆଡ଼େ କରାଯାଇଛି ଏବଂ ଆମର ନୀଳଗିରି ସବଡିଭିଜନରେ କରାଯାଇଛି ଏବଂ ସବୁ ବ୍ଲକରେ ମଧ୍ୟ ସବୁ ବିଡିଓମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ 5ଟା ସୁଦ୍ଧା ସେମାନଙ୍କର ଏଲଇଡି ଅନ୍ କରିବେ 5ଟା ପୂର୍ବରୁ। ଏବଂ ସେଠି ମଧ୍ୟ ବ୍ଲକ ମାଧ୍ୟମରେ ମଧ୍ୟ ସେମାନେ ଯୋଉ ଓପନିଂ ସେରିମନିଟାକୁ ଦେଖାଉଛନ୍ତି, ସମସ୍ତ ଲୋକମାନେ, ସମସ୍ତେ ବାଲେଶ୍ୱରବାସୀ ବି ସେଟାକୁ ଭଲ ଭାବରେ ଏନ୍ଜୟ କରିପାରିବେ। ଯେମିତି ପ୍ରତ୍ୟେକ ବ୍ଲକ ମାଧ୍ୟମରେ ଜିପିରେ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଜିପିରେ ଘରେ ଘରେ ସେମାନେ ତାଙ୍କର ଟିଭି ମାଧ୍ୟମରେ ହଉ, ଛୋଟ ଛୋଟ ଏଲଇଡି ମାଧ୍ୟମରେ ହଉ, ସେମାନେ ମଧ୍ୟ ସମସ୍ତଙ୍କୁ ବା ଦର୍ଶକ ଯେଉଁମାନେ ଉତ୍ସାହୀ ଅଛନ୍ତି ବା ଓପନିଂ ସେରିମନି ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ ଘରେ ବସି ଏଟାକୁ ଏନ୍ଜୟ କରିପାରିବେ।
ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ପାର୍ଟିସିପେଟ ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଯୋଉ ବେଶୀ ଯୁବବର୍ଗ, ଛାତ୍ରଛାତ୍ରୀ, ଯେହେତୁ ସରକାର ମଧ୍ୟ ଛୁଟି ଘୋଷଣା କରୁଛନ୍ତି 1:30 ପରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ସେଥିପାଇଁ କୋଉମାନେ ବେଶୀ ଅଧିକ ଲୋକ ଆସିବେ, ଶିକ୍ଷା ବିଦ୍ୟାର୍ଥୀମାନେ ଅଧିକ ଆସିବେ ନା ଲୋକମାନେ ଆସିବେ? ଆଉ ସେଥିପାଇଁ ପୁରା ଯଦି ଦେଖିବା କେତେ ଜାଗାରେ ଏମିତି ସହରରେ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଆମର ଏଠି ସବୁ ଯୁବବର୍ଗଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ବୃନ୍ଦ ମଧ୍ୟ ମାନେ ଉତ୍ସାହିତ ଯେ କେତେବେଳେ ସେ ଯୋଉ ଓପନିଂ ସେରିମନି ଆରମ୍ଭ ହେବ। ଏବେ ସକାଳେ ମୁଁ ଗୋଟେ ଫଙ୍କସନକୁ ଯାଇଥିଲି ଗୋଟେ ସ୍କୁଲରେ, ସେ ସ୍କୁଲର ପ୍ରାୟ ସମସ୍ତ ଅଭିଭାବକ ଏବଂ ତାଙ୍କର ଟିଚର ଏବଂ ପିଲାମାନେ ପଚାରୁଛନ୍ତି, ସାର୍ ଆମେ କୋଉଠିକି ଯିବା, କେତେବେଳେ ଯିବା, କେମିତି ଦେଖିବା ବୋଲି। ଏବଂ ମୁଁ ତାଙ୍କୁ ସମସ୍ତ ପ୍ରକାର ସୂଚନା ଦେଲି ଯେ ଆମର ଏଇ ଛକ ମାଧ୍ୟମରେ ଦେଖାଯିବ ତଥା ଗାନ୍ଧୀ ସ୍ମୃତି ଭବନରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ସେମାନଙ୍କର ରହି ମାନେ ବସିବା ଭଲ ଭାବରେ ଦେଖିପାରିବେ କେମିତି, ତାର ସୁବ୍ୟବସ୍ଥା ମଧ୍ୟ ଆମେ ଗାନ୍ଧୀ ଛକରେ କରିପାରିବୁ।
ଆଜି କେବଳ ଇନାଗୁରେସନ ହବ ନା ଆଉ ଆଗାମୀ ଦିନରେ ବି ମଧ୍ୟ ଅଛି ଏଭଳିଆ କାର୍ଯ୍ୟକ୍ରମ?
ନା, ଆମେ କ୍ଲୋଜିଂ ସେରିମନି ବି ଦେଖିବୁ ଏଇ ଯୋଉ ଜିଲ୍ଲା ମାଧ୍ୟମରେ, ଆଉ ଓପନିଂ ସେରିମନି ଆଜି ଦେଖାଉଛୁ। ତାପରେ ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଜିପି ସ୍ତରରେ ଆମେ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏଟା ମାସେ ଯାକ 16 ଡିସେମ୍ବର ପର୍ଯ୍ୟନ୍ତ ସବୁ ପ୍ରକାର କ୍ରୀଡ଼ା ଯୋଉ ଆମକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଆମେ ବାଲେଶ୍ୱର ଜିଲ୍ଲାର ସ୍ପେଶାଲ ଭଲିବଲ ଆଉ ଆଥଲେଟିକ୍ସ ତାକୁ ଆମେ ଏଇ ମାସେ ଧରି ଡିସେମ୍ବର 16 ପର୍ଯ୍ୟନ୍ତ ଏହାକୁ ଆୟୋଜନ କରିବୁ। ଏବଂ 10ରୁ 16 ଏ ଯୋଉ ଜିଲ୍ଲାସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ରଖିଛୁ, 10ରୁ 16 ମଧ୍ୟରେ ଯୋଉ ଜିଲ୍ଲାରେ ତାକୁ ଜିଲ୍ଲାସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ କରି ତାର କ୍ଲୋଜିଂ ସେରିମନି ଆମେ 16 ଡିସେମ୍ବରରେ ତାକୁ କ୍ଲୋଜିଂ ସେରିମନି ମଧ୍ୟ ଏଇ ଜିଲ୍ଲାରେ ତାକୁ ପାଳନ କରିବୁ।
ନିଶ୍ଚିତ ଯେଉଁଭଳି ସାର୍ କହୁଥିଲେ ଯେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଭୁବନେଶ୍ୱରରେ ହକି ଖେଳ ହବ, କିନ୍ତୁ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରକାର ଖେଳ ହବ, ତା ସହିତ ଉତ୍ସାହିତ କରାଯିବ। ଏ ଯୋଉ ବିଶ୍ୱକପ୍ ହକି ଅଛି ତାକୁ କିଭଳି ଅଧିକରୁ ଅଧିକ ଜଡ଼ିତ ହେବେ ଆ ସାଙ୍ଗରେ। ଆପଣମାନେ ସବୁ ଛାତ୍ର ଅଛନ୍ତି, ଆଜି ସନ୍ଧ୍ୟାବେଳେ ଆରମ୍ଭ ହେବାକୁ କିଛି ସମୟ ବାକି ରହିଲା, ଏନ୍ଜୟ କରିବେ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖରୁ, ଷ୍ଟାର ମାନେ ବଡ ବଡ ଷ୍ଟାର ବି ଆସୁଛନ୍ତି, ଖେଳ ବି ହଉଛି, ଇନାଗୁରେସନ ସେରିମନି, କାହା ଉପରେ ବେଶୀ ନଜର ରହିବ?
ପ୍ରଥମେ ତ ଆଜି ଆମର ଇନାଗୁରେସନ ସେରିମନି ଯେହେତୁ ଅଛି, ବଲିଉଡ ଷ୍ଟାର ମାନଙ୍କ ଉପରେ ଆମର ନିହାତି ଫୋକସ ରହିବ। ଫିର ବି ଯେହେତୁ ଆମ ଓଡ଼ିଆ ଖେଳାଳି 2 ଜଣ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି, ତ ଆମେ ତାଙ୍କ ପାଇଁ ମଧ୍ୟ ବହୁତ ଉତ୍ସାହ ପ୍ରକାଶ କରୁଛୁ। ତ ଆଜିର ଏହି ବିଶାଳ ଆୟୋଜନ ପାଇଁ ଆମେ ଆମର ଜିଲ୍ଲାର କ୍ରୀଡ଼ା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦବା। ତ ଆମେ ଯୋଉ ଛକ ଛକରେ ଦେଖିପାରିବା ତା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହିତ ଆମେ ବହୁତ ଉତ୍ସାହିତ ଅଛୁ ଖେଳ ଦେଖିବା ପାଇଁ।
ଛକ ଛକର ବ୍ୟବସ୍ଥା, ଆପଣ ଛକରେ ଦେଖିବେ ନା ଘରେ ଦେଖିବେ?
ଆମେ ନିହାତି ଇଏ ହେଲା ଛକରେ ଦେଖିବା। ଆମେ ଏଇଠି ଆସିବା। ଆମେ ଧନ୍ୟବାଦ ଜଣାଉଛୁ ହେଲା କ୍ରୀଡ଼ା ଅଧିକାରୀକୁ କି ସେମାନେ ହେଲା ଅର୍ଗାନାଇଜ କରିଛନ୍ତି କି ଆମେ ହେଲା ଘରେ ନ ବସି ଏଇଠି ଆମେ ଏକା ସାଙ୍ଗେ ସବୁମାନେ ଦେଖିବା।
ନିଶ୍ଚିତ ଆପଣଙ୍କର କାହା ଉପରେ ଅଧିକ ନଜର ରହିବ, ଯୋଉ ଖେଳ ହବ ଖେଳ ଉପରେ ନା ଆଜି ଯୋଉ ମାଧୁରୀ ଦୀକ୍ଷିତ, ଶାହରୁଖ ଖାନ ଆସିବେ ଏମାନଙ୍କ ଉପରେ ବେଶୀ ନଜର ରହୁଛି?
ଯେହେତୁ ଆମେ ୟଙ୍ଗଷ୍ଟର୍ସ, ଅବଭିୟସଲି ଆମର ନଜର ହେଉଛି ଏଇ ମାନେ ମାଧୁରୀ ଦୀକ୍ଷିତ ଆଉ ଯିଏ ଆସୁଛନ୍ତି ଶାହରୁଖ ଖାନ ଉପରେ ରହିବ। ବଟ୍ ଷ୍ଟିଲ୍ ଆମେ ବହୁତ ଏକ୍ସାଇଟେଡ୍। ଏଇଠି ଯାହା ହଉ ଆମର ହେଉଛି କ୍ରୀଡ଼ା ଅଧିକାରୀକୁ ଧନ୍ୟବାଦ ଜଣେଇବା କି ଆମେ ଏକା ସାଥିରେ ଏଇଠି ଆମେ ସବୁ ହେଉଛି ଦେଖିପାରିବା ବସିକି। ଆଉ ହେଉଛି ଓପନିଂ ସେରେମନି ଯେହେତୁ ଆଜି ଅଛି, ଆମେ ତା ପାଇଁ ବହୁତ ଉତ୍ସାହିତ।
ନିଶ୍ଚିତ ଓପନିଂ ସେରିମନି ଅଛି, କଣ ଦେଖି କେତେବେଳେ ଆସିବେ, କେମିତି କଣ କାର୍ଯ୍ୟକ୍ରମ ଉପଭୋଗ କରିବେ?
ଆମେ ତ ଆଜି ନିହାତି ସବୁ ଉପଭୋଗ କରିବା, କିନ୍ତୁ ଆମେ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଆମେ ହକିଟା ଆମର ଜାତୀୟ ଖେଳ, ସେଥିପାଇଁ ଆମେ ବେଶୀ ଉତ୍ସାହିତ ହେଇ ଅଛୁ। ଆଉ ଆଜି ଆମେ ନିହାତି ଉପଭୋଗ କରିବା ପୁରା ଖେଳ।
ହକିକୁ ନେଇ ଅପେକ୍ଷା, ଅଳ୍ପ ସମୟର ଅପେକ୍ଷା, କେତେ ଉତ୍ସାହିତ?
ବହୁତ ଜ୍ୟାଦା ଉତ୍ସାହିତ ଅଛୁ, ଯେହେତୁ ଓଡ଼ିଶାର ଏହି ଖେଳ ହେଉଛି ଭାରତରୁ ହିଁ ଆରମ୍ଭ ହେଇଛି ହକି ଖେଳ, ପୁଣି ଭାରତକୁ ଆଜି ଫେରିଛି ତାର ବିଶ୍ୱକପ୍, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ତାପରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଆସୁଛନ୍ତି, ତାଙ୍କୁ ବି ଦେଖିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆଜି ଆମେ ଏଇଠି ଆମକୁ ଜିଲ୍ଲା ସ୍ତରରେ ଏମିତି ଗୋଟେ ସୁଯୋଗ ଦିଆଯାଇଛି ଏନ୍ଜୟ କରିବା ପାଇଁ, ସେଥିପାଇଁ ମଧ୍ୟ ଆମେ ଖୁସି ଅଛୁ। ଆଉ ଏଇଠି ଆମେ ସମସ୍ତେ ଆସିବୁ ଆମ ସାଙ୍ଗସାଥି ନେଇକି ଆଉ ଏନ୍ଜୟ କରିବୁ।
ନିଶ୍ଚିତ କେତେ ଏନ୍ଜୟ କରିବେ?
ବହୁତ। ଆଉ ଭୁବନେଶ୍ୱର ତୁଳନାରେ ବି ବାଲେଶ୍ୱରରେ କିଛି କମ ସଜାସଜି ହେଇନି, ମାନେ ଜିଲ୍ଲା ତରଫରୁ ବହୁତ କିଛି ଆୟୋଜନ ହେଇଛି। ତ ଆମେ ନିହାତି ଆସିବୁ। ଏଠି 4ଟାରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ ବୋଲି ସାର୍ ମାନେ କହୁଛନ୍ତି, ତ ନିହାତି ଆସିବୁ ଆମେ ଏନ୍ଜୟ କରିବା ପାଇଁ ସାଙ୍ଗମାନଙ୍କ ସହିତ।
କେତେ ଉତ୍ସାହିତ ହକି ନେଇ ଆଜି ଇନାଗୁରେସନ, କେତେ ଉତ୍ସାହିତ?
बहुत ही ज़्यादा हम उत्साह में हैं, क्योंकि हम लोग जैसे कि यहाँ पे रह रहे हैं, हम भुवनेश्वर जा नहीं सकते क्योंकि हमारे एग्जाम्स हो रहे हैं। तो बहुत ही अच्छा हमारे यहाँ पे हमारे लिए ऑर्गेनाइज किया हुआ ताकि हम यहाँ पे हॉकी का मज़ा ले सकें। तो हम अपने डिस्ट्रिक्ट स्पोर्ट्स ऑफिसर को हम thank करते हैं ताकि हमारे लिए इतना अच्छा प्रोवाइड दे सकें।
ନିଶ୍ଚିତ ଜାଗର ଯେଭଳି ଶୁଣୁଥିଲେ ଯେ ବଡ ବଡ ଏଲଇଡି କରାଯାଇଛି ଏବଂ ଲୋକ ହଜାରରୁ ଅଧିକ ଲୋକ ବସିବା ପାଇଁ ମଧ୍ୟ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଛକରେ ଯୋଉ ବଡ ବଡ ଛକ ରହିଛି ବାଲେଶ୍ୱର ଜିଲ୍ଲାରେ ସେଠି ମଧ୍ୟ ଏଭଳି ଆୟୋଜନ କରାଯାଇଛି, ଯାହାଫଳରେ ଅଧିକରୁ ଅଧିକ ଏଇ ଯୋଉ ଇନାଗୁରେସନ ସେରିମନି ଅଛି ଆକୁ ଦେଖିପାରିବେ ଏବଂ ମଜା ଉଠେଇ ପାରିବେ। ତା ସହିତ ଯୋଉ ବଲିଉଡର ନାୟକ ନାୟିକା ମାନେ ଆସୁଛନ୍ତି ତାଙ୍କର ଯୋଉ ପରଫର୍ମାନ୍ସ ରହିବ ତା ଉପରେ ମଧ୍ୟ ଅଧିକ ଯୁବପିଢିଙ୍କର ନଜର ରହିଛି। ସେ ମାଧୁରୀ ଦୀକ୍ଷିତ ହଉ, ଶାହରୁଖ ଖାନ ହଉ, ଏମାନଙ୍କର ଯୋଉ ପରଫର୍ମାନ୍ସ ଉପରେ ବି ମଧ୍ୟ ନଜର ରହିଛି। ସେଥିପାଇଁ ପୁରା ଯୋଉ କ୍ରୀଡ଼ା ବିଭାଗ ପକ୍ଷରୁ ପୁରା ଆୟୋଜନ କରାଯାଇଛି।